ଜଣେ ଆଦର୍ଶ ସମାଜସେବୀଙ୍କ ଅକାଳ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ସୂଚନା ଥାଉକି, ରତଳାଙ୍ଗ ଗ୍ରାମ ପଞ୍ଚାୟତ ବନ୍ଧପଡ଼ା ଗ୍ରାମର ସମାଜସେବୀ ଗଙ୍ଗାଧର ରାଉତଙ୍କ ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ରାଉତ ବିଭିନ୍ନ ଅନୁଷ୍ଠାନରେ ଜଡ଼ିତ ଥିବା ସହିତ ଗାଁରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନତା କରିବା, ବୃକ୍ଷରୋପଣ କରିବା, ତା ସହିତ ଔରଙ୍ଗାବାଦ ଉଚ୍ଚ ବିଦ୍ୟାଳୟରେ ଜଣେ ସକ୍ରିୟ ସଭ୍ୟ ଭାବରେ ରହି ବିଦ୍ୟାଳୟର କିପରି ଉନ୍ନତି ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଆଜି ତାଙ୍କର ଅକାଳ ବିୟୋଗର ଖବର ପାଇ ବରୀ ବ୍ଲକ ଉଦୟନାଥପୁର କ୍ଲଷ୍ଟରର ସିଆର୍ସିସି ଅମିତାଭ ଜେନାଙ୍କ ଉପସ୍ଥିତିରେ ଏକ ଶୋକସଭା ସହିତ ନିରବ ପ୍ରାର୍ଥନା କରାଯାଇଥିଲା। ଏହି ଶୋକସଭାରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁବାସିନୀ ଦ୍ୱିବେଦୀଙ୍କ ସହିତ ସ୍କୁଲର ଶିକ୍ଷକ ତ୍ରିଲୋଚନ ପଣ୍ଡା, ବ୍ରଜମୋହନ ସାହୁ, ସୁଭାଷ ଚନ୍ଦ୍ର ବିଶ୍ୱାଳ, ରତ୍ନାକର ଦାସଙ୍କ ସମେତ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।